ନମସ୍କାର ଦର୍ଶକ ବନ୍ଧୁ, ମୁଁ ଦୀପକ ସ୍ୱାଗତ କରୁଛି ଭିଲେଜ ଷ୍ଟାର ନ୍ୟୁଜ୍କୁ। ସମସ୍ତ ପିଏମ୍ ଚାଷୀ ଭାଇମାନଙ୍କ ପାଇଁ ଆସିଲା ଖୁସିର ଖବର। ପିଏମ୍ କିଷାନର ନୂତନ ବର୍ଷ ପାଇଁ କେନ୍ଦ୍ର ସରକାର ଦେବେ 2000 ଟଙ୍କାର ଉପହାର। ପିଏମ୍ କିଷାନ ମାଧ୍ୟମରେ ସମସ୍ତ ଚାଷୀମାନଙ୍କୁ ବ୍ୟାଙ୍କ ଆକାଉଣ୍ଟକୁ ଆସିବ 13ତମ କିସ୍ତି। ଖୁବ୍ ଶୀଘ୍ର ଆସିବାକୁ ଯାଉଛି। କେନ୍ଦ୍ର ସରକାର 10 କୋଟି ଟଙ୍କା ବଜେଟ୍ ଅନୁମୋଦନ କରିଛନ୍ତି। ଏହା ଖୁବ୍ ଶୀଘ୍ର ମିଳିବ, ସରକାର ଘୋଷଣା କରିଛନ୍ତି। ଜାନୁଆରୀ 31 ତାରିଖ ପୂର୍ବରୁ ସମସ୍ତ କିଷାନ ଭାଇମାନଙ୍କ ଆକାଉଣ୍ଟକୁ ତିନୋଟି କିସ୍ତି ମାଧ୍ୟମରେ ଆସିବ ପିଏମ୍ କିଷାନର ଟଙ୍କା। ଯଦି ଆପଣଙ୍କ ପାଖରେ ପିଏମ୍ କିଷାନର କାର୍ଡ଼ ନାହିଁ, ଆଜି ହିଁ ପିଏମ୍ କିଷାନ ଆକାଉଣ୍ଟ ଖୋଲି ନିଅନ୍ତୁ। ଏହା ପାଇଁ ସରକାର ନୂତନ ନିୟମ ମଧ୍ୟ ପ୍ରସ୍ତୁତ କରିଛନ୍ତି। ନିଜର ଜମିର ଖତିଆନ ସହ ଆଧାର କାର୍ଡ଼ ଏବଂ ରାସନ କାର୍ଡ଼ ବାଧ୍ୟତାମୂଳକ। ପ୍ରତ୍ୟେକ ପରିବାର ମୁଖ୍ୟ ଅର୍ଥାତ୍ ପରିବାରଙ୍କ ନାମରେ ଗୋଟିଏ ମାତ୍ର ପିଏମ୍ କିଷାନ କାର୍ଡ଼ ଆପଣ ଆବେଦନ କରିପାରିବେ। ଯଦି ପରିବାରରେ ଡବଲ ଆକାଉଣ୍ଟ ଅଛି, ଅର୍ଥାତ୍ ଡବଲ ପିଏମ୍ କିଷାନ କାର୍ଡ଼ ଅଛି, ତାହେଲେ ଜାନୁଆରୀ ମାସରୁ ତାହା କଟିଯିବାର ସମ୍ଭାବନା ଅଛି। ରାସନ କାର୍ଡ଼ରେ ନାମ ଥିବା ବ୍ୟକ୍ତି ହିଁ ପିଏମ୍ କିଷାନ ଯୋଜନାରେ ଆବେଦନ କରିପାରିବେ। ସହ ପରିବାର ମଧ୍ୟରୁ ମୁଖ୍ୟ ନାମରେ ଆବେଦନ କରନ୍ତୁ ଏବଂ ସରକାରଙ୍କର ଏହି ପିଏମ୍ କିଷାନ ଯୋଜନାରେ ଲାଭବାନ ହୁଅନ୍ତୁ। ଧନ୍ୟବାଦ। ଆଗାମୀ ଦିନରେ ଏହିପରି ପିଏମ୍ କିଷାନ ଏବଂ ସରକାରଙ୍କର ବିଭିନ୍ନ ଯୋଜନା ବିଷୟରେ ଆମେ ଆପଣମାନଙ୍କ ପାଇଁ ଖବର ନେଇ ଆସିବୁ। ତେଣୁ ଅନୁରୋଧ, ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ରଖନ୍ତୁ, ଯାହାଫଳରେ ଏମିତି ନୂଆ ନୂଆ ଖବର ଆପଣ ସର୍ବପ୍ରଥମେ ପାଇପାରିବେ।